ବଢ଼ିଆ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତେବେ ଯେମିତି ମନ୍ଦିରରୁ ପଶିବା ପୂର୍ବରୁ ଆପଣ ଘଣ୍ଟି ବାଡ଼େଇକି ପଶୁଛନ୍ତି, ତେବେ ଦୟାକରି ଦୟାକରି ସବସ୍କ୍ରାଇବ୍ ମାରିବାକୁ ଜମା ବି ଭୁଲନ୍ତୁନି। ତ ଆପଣ ସବସ୍କ୍ରାଇବ୍ ଆପଣଙ୍କ ପାଇଁ ବେଶୀରୁ ବେଶୀ ଭିଡ଼ିଓ ଆଣିବ, ତା ଫଳରେ ଆପଣ ଅଧିକରୁ ଅଧିକ ଇଂରାଜୀ ବିଷୟ ଶିଖିପାରିବେ ଓଡ଼ିଆରୁ ବହୁତ ହି ଇଜିରେ, ବହୁତ ହି ସହଜରେ। ତେବେ ଦେଖନ୍ତୁ, ଆମେ ପୂର୍ବରୁ ଟେନ୍ସ ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ। ଟେନ୍ସର ତିନୋଟି ଫର୍ମ ପଢ଼ିଦେଇଛି। ଆଜି ଫୋର୍ଥ ଫର୍ମ ପଢ଼ିବା, ଯେଉଁଟାକି ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେମିତି ୟୁଜ୍ କରାହୁଏ, ଚାଲନ୍ତୁ ଦେଖିବା। ଓଡ଼ିଆରୁ ଇଂଲିଶ କେମିତି ପଢ଼ିବା। ତ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଗକୁ ଯିବା। ତେବେ ମୁଁ ପୂର୍ବରୁ କହିଛି, ସିମ୍ପଲ୍ ସେଣ୍ଟେନ୍ସ ପାଇଁ ଆମେ ବହୁତ ଭିଡ଼ିଓ ବନେଇଛେ, ଯେଉଁଟାକି କର୍ତ୍ତା କିଛି କାମ କରିନଥାଏ। ଆଉ ଟେନ୍ସ ସେଣ୍ଟେନ୍ସ ହେଉଛି କ'ଣ? ଯେଉଁଟା କର୍ତ୍ତା କିଛି କାମ କରିଥାଏ, ଯଥା ଖାଇଥାଏ, ଯାଇଥାଏ, ବୁଲିଥାଏ। ତ କର୍ତ୍ତା ଯଦି କିଛି କାମ କରିଥାଏ, ତାହେଲେ ଏଇଟା ହେଉଛି ଟେନ୍ସ ସେଣ୍ଟେନ୍ସ। ତେବେ ପ୍ରେଜେଣ୍ଟ ଟେନ୍ସର ବି ଆମେ ତିନୋଟି ଭିଡ଼ିଓ ବନେଇଛେ, ଆଜି ଫୋର୍ଥ ଭିଡ଼ିଓ। ତେବେ ଏ ଉ ଇ ଉପରେ ପ୍ରେଜେଣ୍ଟ ଟେନ୍ସ ନିର୍ଭର କରୁଛି। ତ ଏ କେଉଁଠି ଲାଗେ? ଯେଉଁଠି ଯାଏ, ଖାଏ, ଖେଳେ, ବୁଲେ, ହସେ, ତ ଏ ସେଇଟା ହେଉଛି ଇନଡେଫିନାଇଟ୍ ଲାଗେ। ତ ଖାଉଅଛି, ବୁଲୁଅଛି, ଯାଉଅଛି, ଖେଳୁଅଛି, ଯେଉଁ ଉ ଉ ଉ, ତ ସେଇଟା ହେଉଛି କଣ୍ଟିନ୍ୟୁସ୍। ଆଉ ପରଫେକ୍ଟ ଟେନ୍ସ କେତେବେଳେ? ଯେତେବେଳେ ଯାଇଅଛି, ଖାଇଅଛି, ଖେଳିଅଛି, ଯାଇସାରିଅଛି ବା କରିଅଛି, ଯାଇ, ତ ଇ ଯେଉଁଠି ଲାଗିଲା, ସେଇଟା ହେଉଛି ପରଫେକ୍ଟ ଟେନ୍ସ। ତ ଆମେ ଆଜି ପଢ଼ିବା ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ପରଫେକ୍ଟ କଣ୍ଟିନ୍ୟୁଅସ୍ କିଛି ନୁହଁ, ପରଫେକ୍ଟ ଯେଉଁଟା କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ଯେଉଁ କହୁଛେ, ଯାଉଅଛି, ଖାଉଅଛି, ଖେଳୁଅଛି, ଯେଉଁ ଉକାରର ନେକ୍ସଟ ଫର୍ମଟା ଯଦି ସେଇଠି କୌଣସି ସମୟ ବା ସମୟ ରହିଲା, ଯଥା 2 ବର୍ଷ ହେଲା ଖେଳୁଅଛି କି ସକାଳୁ ଖେଳୁଅଛି କି ମାନେ ସକାଳୁ ପଢ଼ୁଅଛି, ତ ଏଇ ଯେଉଁ ଜିନିଷ ଗୁଡ଼ା ଯଦି ସମୟ ରହିଲା ତାହେଲେ କଣ୍ଟିନ୍ୟୁଅସ୍ରେ, ତାହେଲେ ଏଇଟା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରିଲେ? ତେବେ ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ମୁଁ କହିଲି ଫାଷ୍ଟରେ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ସରି, ଏଇଠି ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? CONT dot ମାନେ ବି କଣ୍ଟିନ୍ୟୁଅସ୍। ତ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ? ହାଜ୍ have ପରେ ବିନ୍ ପ୍ଲସ୍ ଭର୍ବର ING form ଲାଗେ। ବୁଝିପାରିଲେ? ତ ହାଜ୍ have ତ ସବୁ ଜାଗାରେ ଲାଗେ। ହାଜ୍ କେଉଁଠି ଲାଗେ? ଦେଖନ୍ତୁ, he, she, it, this, that ଆଉ ରାମ ଆଉ ଗୀତା ପାଖରେ ହାଜ୍ ଲାଗେ। ମାନେ ଏଇଟା ମାନେ ହେଉଛନ୍ତି third person singular number. He, she, it, ମୁଁ କହିଯାଇଛି ଆପଣଙ୍କୁ, ବାରମ୍ବାର କହୁଛି, ହାଜ୍ କେଉଁଠି ଲାଗେ ଆପଣ ମନେ ରଖିଦିଅନ୍ତୁ। ଏମାନେ ଯଦି ଆମେ ତୃତୀୟ ବ୍ୟକ୍ତି ବିଷୟରେ କଥାବାର୍ତ୍ତା ହେଉଛେ ଆଉ ତୃତୀୟ ବ୍ୟକ୍ତି ବା ତୃତୀୟ ବସ୍ତୁ ବିଷୟରେ ଆଉ ସେଗୁଡ଼ା ଗୋଟିଏ, ତାହେଲେ ଏଠି ହାଜ୍ ଲାଗେ। ଆଉ ଏଇଠି ବି ସେଇ ଉକାର ଆଉ ଅଛି କିମ୍ବା ଅଛନ୍ତି ଲାଗେ, ଯଥା ଯାଉଅଛି, ଖାଉଅଛି, ଖେଳୁଅଛି, ବୁଲୁଅଛି, କିନ୍ତୁ ଏଠି ସମୟ ଲାଗେ। ସମୟ ପାଇଁ ଆମେ ସିନ୍ସ ଆଉ ଫର୍ ଲଗେଇବା। ଦେଖନ୍ତୁ, ଯଦି ନିର୍ଦ୍ଦିଷ୍ଟ ଟାଇମ୍ ତାହେଲେ ସିନ୍ସ ଲଗେଇବା। ମନେକର 2ଟା ବେଳୁ, ସକାଳୁ, 1990 ମସିହାରୁ, ତ ଏଇଠି ନିର୍ଦ୍ଦିଷ୍ଟ ସମୟ, ତ ଆମେ ସିନ୍ସ ଲଗେଇବା। ଫର୍ କେତେବେଳେ ଲଗେଇବା? ଯଦି ଗୋଟେ ଅବଧି, ମାନେ 2 ବର୍ଷ ହେଲା, 10 ଘଣ୍ଟା ହେଲା, 2 ସପ୍ତାହ ହେଲା, ତାହେଲେ ଏଇଠି ଆମେ ଫର୍ ଲଗେଇବା। ତେବେ ବୁଝିପାରିଲେ? ତେବେ ଚାଲନ୍ତୁ ଆଗକୁ ଯିବା। ସେଣ୍ଟେନ୍ସର ଫର୍ମେସନ୍ କେମିତି ହେଉଛି? ସବଜେକ୍ଟ ପରେ ହାଜ୍ ଆଉ have been ଲାଗିବ, ହାଜ୍ ବିନ୍ ନହେଲେ have been ଲାଗିବ, ତାପରେ ଭର୍ବର ING form ଲାଗିବ, ତାପରେ ଅବଜେକ୍ଟ ଲାଗିବ, ତାପରେ ସିନ୍ସ ଫର୍ ଲଗେଇ ଯେତେ ଟାଇମ୍ କଥା, ମାନେ ଯେତେ ସମୟ କଥା, ସେ କଥା ଆମେ କହିପାରିବା। WH section ବି ସେଇ ଏକ୍ଜାକ୍ଟଲି ସେମିତି WH section ଲାଗିବ, ତାପରେ ହାଜ୍ ଲାଗିବ, ହାଜ୍ କିମ୍ବା have ଲାଗିବ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଭର୍ବର ING, subject, object, ତାପରେ ସିନ୍ସ ଆଉ ଫର୍ ପରେ ଟାଇମ୍। ତ ଚାଲନ୍ତୁ ଦେଖିବା ଡାଇରେକ୍ଟଲି ଏକ୍ଜାମ୍ପଲ୍କୁ। ମୁଁ ପଢ଼ୁଅଛି, ଯଦି ମୁଁ କହିବି ମୁଁ ପଢ଼ୁଅଛି, ତାର ମାନେ କ'ଣ? ମୁଁ କ'ଣ କରୁଛି? ପଢ଼ୁଅଛି, ଲାଷ୍ଟକୁ ଉ ଉଚ୍ଚାରଣ ହେଉଛି, ତ I am studying. ମୁଁ କିନ୍ତୁ ଯଦି କହିବି ମୁଁ 2 ଘଣ୍ଟା ହେଲା ପଢ଼ୁଅଛି, ତାହେଲେ ମୁଁ କ'ଣ ଗୋଟେ ଟାଇମ୍ ଆସିଗଲା। ଟାଇମ୍ ମାନେ ତୁମକୁ ହାଜ୍ ବିନ୍ ବା କିମ୍ବା have been ଲଗେଇବାକୁ ପଡ଼ିବ। ତ କ'ଣ? I have been studying for 2 hour. ବୁଝିପାରିଲେ? ସେ ସକାଳୁ ଖେଳୁଅଛି। ସକାଳୁ ଖେଳୁଅଛି ମାନେ ସେ ସକାଳୁ ଖେଳୁଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, ତ ସିନ୍ସ ଲାଗିବ। ତ ବୁଝିପାରିଲେନି? କିଏ ଖେଳୁଛି? ସେ ଖେଳୁଛି, he has been, he ପାଖରେ ହାଜ୍ ଲାଗିବ, he has been playing since morning. ତ ଏଇଟା କିଛି ଗୋଟେ ଅଲଗା ଜିନିଷ ନୁହେଁ। ଯେଉଁଟା ଆମେ କଣ୍ଟିନ୍ୟୁଅସ୍ କରୁଛେ, କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଯାହା ଆମେ ପଢ଼ିଛେ ସେଇଆ ଏକ୍ଜାକ୍ଟଲି ଉ ଅଛି, କିନ୍ତୁ ଏଇଠି ସମୟ ଲାଗୁଛି। ଖେଳୁଅଛି, ଯାଉଅଛି, ଖାଉଅଛି, ସେଇ ଏକା ଜିନିଷ, କିନ୍ତୁ ଟିକେ ସମୟ ଲାଗିଲା। ଯଦି ଠାରୁ କି ସକାଳୁ କି 10ଟା ବେଳୁ କି 2 ବର୍ଷ ହେଲା, ତାହେଲେ ଆମେ କ'ଣ କରିବା? ସିନ୍ସ କିମ୍ବା ଫର୍ ୟୁଜ୍ କରିପାରିବା। ବୁଝିପାରିଲେ? ଆଚ୍ଛା, ଏଠି ଗୋଟେ WH section, ମାନେ ମୁଁ WH ସେକ୍ସନ୍ର ଗୋଟେ କୋଶ୍ଚିନ୍ ଦିଆଯାଇଛି। ସେ କେତେବେଳୁ ଖେଳୁଅଛି? କେତେବେଳୁ ପାଇଁ ସିନ୍ସ when ଲଗେଇବା। କେତେବେଳୁ? ସିନ୍ସ when. ବୁଝିପାରିଲେ? Since when has he been playing? ଖେଳୁଅଛି ତ, ବୁଝିପାରିଲେ? ତ ସିଏ କହିବ he has been playing since morning ବା ସିନ୍ସ ଟୁ ୟଷ୍ଟରଡେ, ବୁଝିପାରିଲେ? ତ ଏଇଟା ହେଉଛି କ'ଣ ନା ପରଫେକ୍ଟ କଣ୍ଟିନ୍ୟୁଅସ୍। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଦୟାକରି ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ତାପରେ ଆମେ ଆପଣଙ୍କ ପାଇଁ ଯେତେ ଭିଡ଼ିଓ ଆଣିବୁ, ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ଏ ଭିଡ଼ିଓ ଅପଲୋଡ଼ ହେଲା। ତ ଘଣ୍ଟିର ଯେଉଁ ସିମ୍ବଲଟା ଅଛି, ସେ ଘଣ୍ଟିର ସିମ୍ବଲଟାକୁ ଦୟାକରି ଚିପନ୍ତୁ, ତା ଫଳରେ ନୋଟିଫିକେସନ୍ ଜାଣିପାରିବେ। ତ ଏହା କହି ଆମେ ରହୁଛୁ। ଜୟ ଜଗନ୍ନାଥ, ସମସ୍ତଙ୍କର ଭଲ ହଉ।